अच्युतं केशवं कृष्णदामोदरं रामनारायणं जानकीवल्लभं, रामनारायणं जानकीवल्लभं। कौन कहते हैं भगवान आते नहीं, कौन कहते हैं भगवान आते नहीं, तुम मीरा के जैसे बुलाते नहीं, तुम मीरा के जैसे बुलाते नहीं। अच्युतं केशवं कृष्णदामोदरम्, अच्युतं केशवं कृष्णदामोदरं, रामनारायणं जानकीवल्लभं, रामनारायणं जानकीवल्लभं, रामनारायणं जानकीवल्लभम्।
ସୁରପ୍ରେମୀ ଏକାମ୍ର ଗ୍ରାମାଞ୍ଚଳ ତରଫରୁ ସୁର ରାଉତରାୟଙ୍କ 80ତମ ଜନ୍ମଦିବସ ଉପଲକ୍ଷେ ସରକାରୀ ଓ ବେସରକାରୀ ଛାତ୍ରଛାତ୍ରୀମାନଙ୍କୁ ନେଇ ବିଭିନ୍ନ ପ୍ରକାର ପ୍ରତିଯୋଗିତା ଅନୁଷ୍ଠିତ ହୋଇଥିଲା। ଯଥା ଚିତ୍ରାଙ୍କନ, ବକ୍ତୃତା, ରଚନା ଇତ୍ୟାଦି ପ୍ରତିଯୋଗିତାରେ 100ରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀ ଭାଗ ନେଇଥିଲେ।
ଚଳିତ ମାସ 10 ତାରିଖରେ ଲୋକପ୍ରିୟ ରାଜନେତା ସୁରେଶ କୁମାର ରାଉତଙ୍କ ଜନ୍ମ ଜୟନ୍ତୀ ଉପଲକ୍ଷେ ଆଜି ଏକାମ୍ର ଗ୍ରାମାଞ୍ଚଳର ସମସ୍ତ ସୁରପ୍ରେମୀମାନଙ୍କ ତରଫରୁ ଏଠି ଏ ଅଞ୍ଚଳର ପ୍ରାୟ 10 ଗୋଟି ସ୍କୁଲର ପିଲାମାନଙ୍କୁ ନେଇ ଏକ ବକ୍ତୃତା, ଚିତ୍ରାଙ୍କନ, ସଙ୍ଗୀତ ପ୍ରତିଯୋଗିତା କରାଗଲା ଏବଂ 10 ତାରିଖ ଦିନ ସେମାନଙ୍କୁ, ଯେଉଁମାନେ ଏଠି କୃତକାର୍ଯ୍ୟ ହୋଇଥିବେ, ସେମାନଙ୍କୁ ପୁରସ୍କୃତ କରାଯିବ। ଆଗାମୀ 10 ତାରିଖରେ କଲଚରାଲ ପ୍ରୋଗ୍ରାମ ଅଛି ଏବଂ ପିଲାମାନଙ୍କୁ ନେଇ ମଧ୍ୟ ଅନ୍ୟାନ୍ୟ ପ୍ରୋଗ୍ରାମ ମାନ, ମନୋରଞ୍ଜନ କାର୍ଯ୍ୟକ୍ରମ ମାନ ରହିଛି। ଏ ଅଞ୍ଚଳର ବହୁତ ଅନେକ ସୁରପ୍ରେମୀ ଅଛନ୍ତି, ସେମାନେ ଯୋଗ ଦେବାର କାର୍ଯ୍ୟକ୍ରମ ରହିଛି। ଆଜ୍ଞା, ଏଇଟା ଏଇ ନୂଆ ଗାଁ ମ୍ୟୁନିସିପାଲିଟି ରୋଡ଼ରେ ହେବ।
ମୁଁ ଲକ୍ଷ୍ମୀଧର ପ୍ରଧାନ, ଆଞ୍ଚଳିକ ବିକାଶ ପରିଷଦର ଜଣେ ସଦସ୍ୟ। ଏ ଆମର ଜନପ୍ରିୟ ନେତା ସୁରେଶ ରାଉତରାୟଙ୍କର 80ତମ ଜନ୍ମଦିବସ ପାଳନ କରୁଛୁ। ସେହି ପରିପ୍ରେକ୍ଷୀରେ ଛୋଟ ଛୋଟ ପିଲାମାନଙ୍କୁ ନେଇକି ଆମେ ବିଭିନ୍ନ କମ୍ପିଟିସନ୍ କରିଛୁ। ନାଚ, ଗୀତ, ଡିବେଟ୍, ଚିତ୍ରାଙ୍କନ, ଏସେ ଏ କମ୍ପିଟିସନ୍ କରିଛୁ ଏବଂ ଆମେ ପିଲାମାନଙ୍କର ଲକ୍ଷଣ ଦେଖିବୁ ଯେ କେଉଁ ପ୍ରକାର ସେମାନେ ଆଗେଇ ପାରିବେ, ଦେଶର ବିକାଶ କ୍ଷେତ୍ରରେ ଆଗେଇ ପାରିବେ। ଏବଂ ଯେହେତୁ ସୁର ରାଉତରାୟଙ୍କ ଉପରେ ଜୟନ୍ତୀ ପାଳନ କରୁଛୁ, ସୁର ରାଉତରାୟ କାହିଁକି ଜନପ୍ରିୟ, କାହିଁକି ସେ ଲୋକମାନେ ତାକୁ ଭଲ ପାଆନ୍ତି, ସେ ବିଷୟରେ ପିଲାମାନେ ଉତ୍ସାହିତ ଅଛନ୍ତି। ତାଙ୍କ ଜୀବନ ବିଷୟରେ ଜାଣିବାକୁ ମଧ୍ୟ ସେମାନେ ଚେଷ୍ଟା କରିଛନ୍ତି। ବର୍ତ୍ତମାନ 200ରୁ ଅଧିକ ପିଲା ଭାଗ ନେଇଛନ୍ତି ବିଭିନ୍ନ କ୍ଷେତ୍ରରେ। ଏସେ ହେଉ, ଡିବେଟ୍ ହେଉ, ଚିତ୍ରାଙ୍କନ ହେଉ, ଗୀତ ହେଉ, ସବୁ କ୍ଷେତ୍ରରେ ପିଲାମାନେ ଭାଗ ନେଇଛନ୍ତି। ତା ଫଳରେ କ'ଣ ହେଉଛି, ମାନେ ପ୍ରସାରିତ ହେବ ତାଙ୍କର ଅନ୍ତର, ମାନେ ଅନ୍ତରର ଜ୍ଞାନ, ମାନେ କିଭଳି ଭାବରେ ବିକଶିତ ହେଇ ଜୀବନ ଆଗେଇ ପାରିବେ, ସେ ବିଷୟରେ ଆମେ ତାଙ୍କର ବିଷୟରେ ଜାଣିବାକୁ ପାଉଛୁ। ଆମର ନୂଆ ଗାଁ ପରେ ପ୍ରୋଗ୍ରାମ୍ ହେବ ଏବଂ କାଲି ପ୍ରୋଗ୍ରାମ୍ ହେବ ଏବଂ ଏଠି ଗୋଟେ ବିରାଟ ସଭା ହେବ, ପିଲାମାନଙ୍କୁ ପୁରସ୍କୃତ ଆମେ କରିବୁ।
ଆମ ଜନମ ମାମରି, ମୋ ମା, ମୋ ମା, ମୋ ମା, ମୋ ମା। ମା ପାଇଁ ଜୀବନ ଦେବା ଆମେ ତାଙ୍କରି, ଆମେ ତାଙ୍କରି। ଆମେ ପଢ଼ିବୁ, ଆମେ ଗଢ଼ିବୁ ଦେଶ ଆମରି, ଏଇ ଭାରତେ ଆମ ଜନମ ମାମରି। ଆମେ ପଢ଼ିବୁ, ଆମେ ଗଢ଼ିବୁ ଦେଶ ଆମରି, ଏଇ ଭାରତେ ଆମ ଜନମ ମାମରି। ଗାନ୍ଧୀ ଗୋପବନ୍ଧୁ ହେଲେ ଆମର, ଇଂରେଜ କବଳୁ କଲେ ଉଦ୍ଧାର, ବିଦେଶୀ ଶାସନ ଦେଲେ ହଟାଇ।
ଭୁବନେଶ୍ୱରରୁ ଅକ୍ଷୟ ଦାସଙ୍କ ରିପୋର୍ଟ, ନ୍ୟାୟବତୀ ଟିଭି।